Friends, welcome to Roshni's Cuisine. ଆଜି ଆମେ ବନେଇବା ଚାଉଳ ବରା। ତ ସେଇଥିପାଇଁ ଆମକୁ ଦରକାର ଚାଉଳ ଆଉ ବିରି ଡାଲି। ଏଟାକୁ ମୁଁ 6 ଘଣ୍ଟାରୁ 7 ଘଣ୍ଟା ବତୁରେଇକି ରଖିଦେଇଥିଲି। ତା ସହିତ ଆମେ ନେବା ଲୁଣ, ବେକିଂ ସୋଡ଼ା, ଜୁଆଣି, ଧନିଆ ପତ୍ର ଆଉ ମରିଚକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଆଉ ପିଆଜକୁ ବି। ତା ସହିତ ମୁଁ ଗୋଟେ ଟମାଟୋ ଚଟଣି ବନଉଛି। ସେଇଥିପାଇଁ ଆମକୁ ଦରକାର ଟମାଟୋ, ଅଦା, ରସୁଣ ଆଉ ମରିଚ। ତ ଏବେ ଆମେ କ'ଣ କରିବା, ଯୋଉ ଚାଉଳ ବିରିକୁ ମୁଁ ଟିକେ ପାଣି ମିଶେଇକିରି ଟିକେ ଥିକ୍ ପେଷ୍ଟ ବନେଇଦେଲି ଆଉ ଟିକେ ଚିକଣ କରି ବାଟି ଦେଇଛି। ଆଉ ଏଇଟାକୁ ଆମେ ଭଲସେ ଫେଣ୍ଟି ଦେବା, ତାହେଲେ ଆମର ବେଟରଟା ଟିକେ ହାଲକା ହେଇଯିବ ଆଉ ବରା ବହୁତ ସଫ୍ଟ ହବ। ଏଥିରେ ମୁଁ ବାକି ସାରା ଇନଗ୍ରିଡ଼ିଏଣ୍ଟ ମିଶେଇ ଦେଇଛି ଆଉ ଏଇଟାକୁ ଆମେ ଭଲସେ ମିଶେଇ ଦେବା। ଏଇଟା ଆମର ବଲାଙ୍ଗୀର ସାଇଡ୍, ମୁଁ ତ କହିବି ପୁରା ୱେଷ୍ଟ ଓଡ଼ିଶାର ଏକ ଫେମସ୍ ରେସିପି। ଦେଖନ୍ତୁ, ଏ ଭିତରେ ଆମେ ତେଲଟା ଗରମ କରିଦେଇଥିଲେ ଆଉ ତେଲରେ ମୁଁ ଛୋଟ ଛୋଟ କରିକି ଡମ୍ପଲିଂ ପକେଇକିରି ବନଉଛି। ଯେହେତୁ ଏଥିରେ ଆମେ ସୋଡ଼ା ପକେଇଛେ, ଟିକେ ସମୟ ପରେ ଏଇଟା ଫୁଲିକିରି ଉପରକୁ ଉଠିବ। ଏଇଟା ମୁଁ ମୋର ଆଈଠୁ ଶିଖିଥିଲି, ତ ଏଇ ୟମି ରେସିପି ମୁଁ ମୋ ଆଈକୁ ଡେଡିକେଟ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା କେମିତି ହାଲକା ହେଇକି ଫୁଲିଗଲା, ପୁରା ଗୋଟେ ସର୍କଲ ସେପ୍ରେ ପଳେଇ ଆସିଲା, ଗୋଲ ଗୋଲ ହେଇଗଲା ପୁରା। ଆମର ୱେଷ୍ଟ ଓଡ଼ିଶାରେ ଗୋଟେ ଚାଉଳ ମିଳେ, ସେଇଟା ଉଷୁନା ଚାଉଳ, କିନ୍ତୁ ମୋ ପାଖରେ ସେଇଟା ଆଭେଲେବୁଲ ନଥିଲା, ତ ମୁଁ ଇଡଲି ଚାଉଳରେ ବନେଇଛି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଭିତରଟା ପୁରା ସଫ୍ଟ ଆଉ ଫ୍ଲଫି ହେଇଛି। ଆପଣ ଏଇଟା ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଗୋଟେ ବଢ଼ିଆ ସ୍ନାକ୍ସ ହେଇଯିବ। ଆଉ ତା ସହିତ ମୁଁ ଏଇ ଟମାଟୋ ଚଟଣିଟା ବନେଇ ଦେଇଛି। ଏଇଥିରେ ଟିକେ ଲୁଣ ମିଶେଇଦେଲି ମୁଁ। ଏବେ ମୁଁ ଟମାଟୋ ଚଟଣି ନେଇଛି ଆଉ ତା ଉପରେ ଆମେ ଗୋଟେ ଗୋଟେ କରି ଚାଉଳ ବରା ପକେଇବା। ତାହେଲେ ଟମାଟୋ ଚଟଣିକୁ ଭଲସେ ଟିକେ ସୋକ୍ କରିଦେବ, ଟିକେ କ୍ରିସ୍ପି ବି ରହିବ, ଜୁସି ବି ରହିବ, ବହୁତ ବଢ଼ିଆ ଲାଗେ। ଆ ସହିତ ଗୋଟେ ତେନ୍ତୁଳି ପାଣି ବି ମିଳେ ଫ୍ରେଣ୍ଡସ୍। ତ ମୋ ଆଈ କହିଲେ କି ତୁ ଏଇଟା ବି ବନେଇ ପାରିବୁ କିମ୍ବା ତେନ୍ତୁଳି ପାଣି ବି ବନେଇ ପାରିବୁ, କିନ୍ତୁ ମୁଁ ଜେନେରାଲି ଫ୍ରାଇଡ୍ ଜିନିଷରେ ଏଇଟା ବନେଇବାକୁ ପସନ୍ଦ କରେ। ମୋତେ ଆମ ଘରେ ସମସ୍ତଙ୍କୁ ଏଇଟା ଭଲ ଲାଗେ। ତ ଆପଣ ବି ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଅସମ୍ କମ୍ବିନେସନ୍, ଏକ ନୂଆ ସ୍ନାକ୍ସ ହେଇଯିବ ଆପଣଙ୍କ ପାଇଁ।